ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତ ଚକାପଦା ଗ୍ରାମରେ ହନୁମାନ ମନ୍ଦିର ପ୍ରାଙ୍ଗଣଠାରୁ ମହାନ୍ତି ସାହି, ଗୌଡ଼ ସାହି, ବାରିକ ସାହି ଅଞ୍ଚଳରେ କରୋନା ଭୟାବହତାକୁ ନେଇ ଗ୍ରାମର କୀର୍ତ୍ତନ ମଣ୍ଡଳୀ, ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ବରିଷ୍ଠ ଯାତ୍ରା କଳାକାର ସୁଜୟ ମହାପାତ୍ରଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଯାତ୍ରା କଳାକାର ସୁଜୟ ମହାପାତ୍ର ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନତା କରିବା ସହିତ ସାବୁନରେ ହାତ ଧୋଇବା, ଗ୍ରାମରୁ ବିଦେଶକୁ ଆସୁଥିବା ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଦ୍ୱାରା ପରୀକ୍ଷା କରାଇବା ଆଦି ବିଷୟରେ ଅବଗତ କରାଇଥିଲେ।
ପାଖକୁ ପାଖ ଯୋଉଠି ଗେଟୁ ତ ମତେ ନ ହେଇଥାଉ କରୋନା।
ଗଳି ଗଳି ବୁଲି ବୁଲି କୀର୍ତ୍ତନ ମାଧ୍ୟମରେ ସଚେତନ କରିବାକୁ ଚେଷ୍ଟା କରୁଛି। ସମସ୍ତେ ସଚେତନ ହୁଅନ୍ତୁ, ଏ ରୋଗରୁ ମୁକ୍ତି ପାଆନ୍ତୁ। ଏଇଟା ହେଲା।
ଆମର ବାଇର ଦେଶରୁ ସେ ରୋଗ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ବାରମ୍ବାର ହାତ ଧୋଇବେ, ପରିଷ୍କାର ଭାବରେ ରହିବେ। କାଶ କିମ୍ବା ଛିଙ୍କ ହେଲେ ଲୁଗା, ଗାମୁଛା କିମ୍ବା ରୁମାଲ ଦେଇକି ମୁହଁରେ ଛିଙ୍କିବେ। ପରିଷ୍କାର ଘରେ ରଖିବେ। ବାହାରକୁ ବେଶୀ ସମୟ ଗ୍ୟାଦରିଂ ହେଇକି ବସିବେନି କିମ୍ବା କୌଣସି ବାହାରୁ ଲୋକ।
କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ କ'ଣ ହେଇଛି କୁହନ୍ତୁ। ଏ ରୁହ, ବନ୍ଦ କର, ବନ୍ଦ କର।
ଦେଖନ୍ତୁ, ଆମ ଦେଶକୁ ଗୋଟାଏ ବୈଦେଶିକ ଶତ୍ରୁ ମାଡ଼ି ଆସିଛି, ଯେ ବର୍ତ୍ତମାନ ବିଶ୍ୱର ଆତଙ୍କ ସୃଷ୍ଟି କରିଛି। ସେ ହେଲା କରୋନା ଭାଇରସ୍ ବା ଏକ ପ୍ରକାର ବେମାରୀ। ସେ ବେମାରୀ ଚାରିଆଡ଼େ ବ୍ୟାପିବାର ମାଧ୍ୟମ ହେଲା ହାତକୁ ହାତ ମିଳେଇବା, କୋଳିଆ କୋଳି ହେଇ ନିଜକୁ ସମ୍ବର୍ଦ୍ଧିତ କରିବା, ବାରମ୍ବାର ମୁହଁରେ ହାତ ମାରିବା, ହାତକୁ ପରିଷ୍କାର ନ ରଖିବା ବା ଆମର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ନ ରଖିବା। ତେଣୁ ମୁଁ ମୋ ଏ ପଞ୍ଚାୟତ, ପାଖର ପଞ୍ଚାୟତର ଅଧିବାସୀ ହିସାବରେ ମୋ ପଞ୍ଚାୟତର ପ୍ରତ୍ୟେକ ସାହି ସାହି, ପ୍ରତ୍ୟେକ ଗଳି ଗଳି, ପ୍ରତ୍ୟେକ ଘର ଘର ବୁଲି ବୁଲି ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛି ଯେ ସେମାନେ ନିଜର ହାତକୁ ବାରମ୍ବାର ସାବୁନ ମାଧ୍ୟମରେ ପରିଷ୍କାର ରଖନ୍ତୁ, ମୁହଁରେ ହାତ ମାରିବା ପୂର୍ବରୁ।